ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଆସିଛି Office of the Chief District Medical and Public Health Officer, Sambalpur district ତରଫରୁ ଆସିଛି, ଯେଉଁଟାକି ଆପଣ ଗୁଡ଼ାଏ ପୋଷ୍ଟ ରହୁଛି। ତ ପ୍ରତି ବିଭାଗରୁ ଗୋଟେ ଗୋଟେ ପୋଷ୍ଟ ରହୁଛି, ଭ୍ୟାକେନ୍ସି ରହୁଛି। କେବଳ STSରେ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ରହୁଛି। ତ ଆପଣଙ୍କର ଏଜ୍ ହେଇଥିବ 21 ବର୍ଷ 1/1/2020 ସୁଦ୍ଧା। ତ ଆପଣଙ୍କର ଏଠି ଦେଖିପାରୁଥିବେ, DPMU ଆପଣଙ୍କର ପୋଷ୍ଟ ରହୁଛି ସେଇଭଳି, ଯେଉଁଟାକି ଆପଣ ଗୋଟେ ରହୁଛି 15,976 ଟଙ୍କା। ସେଭଳି ଡାଟା ମ୍ୟାନେଜର ଆପଣଙ୍କର ଗୋଟେ ପୋଷ୍ଟ 23,153 ଟଙ୍କା। ତ ଡିଟେଲ୍ସ ଆମେ ଦେଖିବା ଗୋଟେ ଗୋଟେ ପୋଷ୍ଟକୁ। ତ ଆପ୍ଲାଏ କରିବା ପାଇଁ ଲାଷ୍ଟକୁ ଫର୍ମଟି ଅଛି, ସେଇଟା ଫିଲ୍ଅପ୍ କରି ଆପଣ CDMO PHO cum District Mission Director ସମ୍ବଲପୁରକୁ ପଠାଇଦେବେ, ଯେଉଁଟାକି 18/1/2020 ସୁଦ୍ଧା। ଆପଣ ଏନଭଲପରେ ଲେଖିବେ name of the post applied for, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଦେନ୍ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରହିବ ଯଦି ଆପଣ ସର୍ଭିସ୍ କରୁଥିବେ। TD ଆପଣଙ୍କୁ କୌଣସି ଦିଆଯିବ ନାହିଁ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଥିବ, ଆପଣଙ୍କର ସାଇନ୍ ହେଇଥିବ, ନିଜେ ଆଟେଷ୍ଟ କରିଥିବେ। ସେଭଳି ଆପଣଙ୍କର ଜେରକ୍ସ କପି ଥିବ ଆପଣ ସବୁ ମାର୍କସିଟ୍ ସାର୍ଟିଫିକେଟ୍ ଗୁଡ଼ାକର, ଯେଉଁଟାକି ଏଜୁକେସନ୍ ସାର୍ଟିଫିକେଟ୍। ଦେନ୍ ଆପଣଙ୍କ ଡିଟେଲ୍ସ ହେଉଛି କ'ଣ ଦେଖିଦେବା। ତ ଫାଷ୍ଟ ହେଲା DPMU ଏକାଉଣ୍ଟାଟ। ଆପଣଙ୍କର ଏଜ୍ ରହିବ, ଅପର ଏଜ୍ ରହିବ 35 ବର୍ଷ। କ୍ୱାଲିଫିକେସନ୍ ଆପଣ ରହିବ ଗ୍ରାଜୁଏସନ୍ ହେଇଥିବ, ମିନିମମ୍ 50% ମାର୍କ, ଆପଣଙ୍କର ବେସିକ୍ ନଲେଜ୍ ଥିବ କମ୍ପ୍ୟୁଟରରେ, 2 ବର୍ଷ ଏକ୍ସପିରିଏନ୍ସ ଥିବ ତାପରେ ଆପଣଙ୍କର ସେଇ କାମରେ। ସେଭଳି ଡାଟା ମ୍ୟାନେଜର IDSP ରହିବ 40 ବର୍ଷ, ଆପଣଙ୍କର 50% ମାର୍କ ଥିବ। କେଉଁ କ୍ୟାଟେଗୋରୀ ନା MSc in computer science କିମ୍ବା IT କିମ୍ବା ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା BE in computer science କିମ୍ବା IT ଅର୍ ଇଲେକ୍ଟ୍ରୋନିକ୍ସରେ। ଦେନ୍ ଆପଣଙ୍କର BTech in computer science କିମ୍ବା IT କିମ୍ବା ଇଲେକ୍ଟ୍ରୋନିକ୍ସରେ। ଯଦି ଆପଣ ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବ ତ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ସେଭଳି MO MBBS DIC ପାଇଁ 65 ବର୍ଷ, ଆପଣ MBBS କରିଥିବେ, ଯେଉଁଟାକି MBBS with MD କରିଥିବେ ପେଡ଼ିଆଟ୍ରିକ୍ରେ। ସେଭଳି ସୋସିଆଲ ୱାର୍କ କରିଥିବେ। ଯଦି ଆପଣ ପୋଷ୍ଟ ପାଇଁ DIC ପାଇଁ ଆପ୍ଲାଏ କରୁଛନ୍ତି ତ 35 ବର୍ଷ ରହିବ। ଦେନ୍ ଆପଣଙ୍କର ରହିବ ବ୍ୟାଚଲର ଡିଗ୍ରୀ ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କର, 55% ମାର୍କ ରହିଥିବ, ଆପଣଙ୍କର ଗୋଟେ ବର୍ଷ ରହିଥିବ ଆପଣଙ୍କର ଏକ୍ସପିରିଏନ୍ସ। ମାଷ୍ଟର ଡିଗ୍ରୀ ମାନଙ୍କୁ ପ୍ରିଫରେନ୍ସ ଆଗେ ଦିଆଯିବ। ସେଭଳି ଅପ୍ଟୋମେଟ୍ରିଷ୍ଟ ଆପଣଙ୍କ DIC ପାଇଁ 40 ବର୍ଷ ରହିବ upper age, then diploma in optometry କରିଥିବେ। ଦେନ୍ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଯେଉଁଟାକି ଆପଣ 40 ବର୍ଷ ରହିବ, ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି ଆପଣ କରିଥିବେ, 2 ବର୍ଷ ପୋଷ୍ଟ ଏକ୍ସପିରିଏନ୍ସ ଆପଣ ଥିବା ଦରକାର। ସେଭଳି ଆପଣ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ରହିବ, ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ରେକଗ୍ନାଇଜ ସାନିଟାରୀ ଆପଣଙ୍କର ଇନ୍ସପେକ୍ଟର୍ସ କୋର୍ସ କରିଥିବେ। ଦେନ୍ ଆପଣଙ୍କର ରହିବ ସାର୍ଟିଫିକେଟ୍ କୋର୍ସ ରହିବ କମ୍ପ୍ୟୁଟର ଅପରେସନରେ, ଯେଉଁଟାକି ଆପଣଙ୍କର ମିନିମମ୍ 2 ମାସ ଆପଣ କରିଥିବେ। Then permanent two wheeler driving licence ଥିବା ଦରକାର। ଦେନ୍ ଆପଣ tuberculosis health visitors recognise course କରିଥିବେ। ଦେନ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଆପଣ ଡିଗ୍ରୀ ଡିପ୍ଲୋମା କରିଥିବେ ସୋସିଆଲ ୱାର୍କରେ କିମ୍ବା ମେଡ଼ିକାଲ ସୋସିଆଲ ୱାର୍କରେ। ସେଭଳି ଆପଣଙ୍କର ଏଇଠି ଆପଣଙ୍କ ଡ୍ୟୁଟି ରହୁଛି, ଆପଣ ଦେଖିପାରୁଥିବେ ଏଇଠି ଗୁଡ଼ାଏ ରହୁଛି, ଏଇଟାକୁ ଆପଣ ଚେକ୍ କରିନେବେ। ତ ସେଭଳି senior tuberculosis laboratory supervisor STLC ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ କିମ୍ବା ଡିପ୍ଲୋମା କରିଥିବେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କିମ୍ବା ଇକ୍ୱିଭାଲେଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ। ପରମାନେଣ୍ଟ ଟୁ ହ୍ୱିଲର ଆପଣ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନଲେଜ ଥିବା ଦରକାର, ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର RNTCPରେ। ତ ଏଇଠି ଆପଣଙ୍କ ଡ୍ୟୁଟି ଏଇଠି ଆପଣ ରହିଯାଉଛି, ଚେକ୍ କରିନେବେ। ଦେନ୍ ଟ୍ୟୁବରକୁଲୋସିସ୍ ହେଲ୍ଥ ଭିଜିଟର TBHP ପାଇଁ ଗ୍ରାଜୁଏସନ୍ କିମ୍ବା ଇଣ୍ଟରମିଡ଼ିଏଟ୍, ଯେଉଁଟାକି +2 ଆଣ୍ଡ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ କେଉଁଠାରେ ନା MPW, LHV, ANM health worker certificate କରିଥିବେ କିମ୍ବା ଆପଣ ହାୟର କୋର୍ସ କରିଥିବେ ହେଲ୍ଥ ଏଜୁକେସନ୍ କାଉନସିଲିଂ କିମ୍ବା ଆପଣ tuberculosis health visitors recognise course କରିଥିବେ କିମ୍ବା ଦେନ୍ ଆପଣ ଥିବ ସାର୍ଟିଫିକେଟ୍ କୋର୍ସ ଥିବ କମ୍ପ୍ୟୁଟରରେ, 2 ବର୍ଷ ମିନିମମ୍ ଆପଣ ଥିବ। ଦେନ୍ ଟ୍ରେନିଂ କୋର୍ସ ରହିବ, ଯେଉଁଟାକି ଆପଣଙ୍କର MPBW କିମ୍ବା ଆପଣ ସାନିଟାରୀ ଇନ୍ସପେକ୍ଟର କୋର୍ସ, ଆପଣଙ୍କର ଡ୍ୟୁଟି ରହିବ ଏଇଗୁଡ଼ାକ। ସେଭଳି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ଆପଣ ଚେକ୍ କରିପାରିବେ। ଏଠି ଆପଣଙ୍କର ଗୋଟେ ବର୍ଷ ନିହାତି ଏକ୍ସପିରିଏନ୍ସ ଥିବ, କାମ ରହିଲା। ଦେନ୍ ଆପଣଙ୍କର ସେଭଳି district PPM, public private mix coordinator, post graduate ହେଇଥିବେ, ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବ ଯେଉଁଟାକି କମ୍ୟୁନିକେସନରେ। ଆପଣ ପରମାନେଣ୍ଟ ଟୁ ହ୍ୱିଲର୍ସ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ। ପ୍ରିଫରେନ୍ସ ଦିଆଯିବ ଯେଉଁମାନେ RNTCରେ କାମ କରିଥିବେ RNTCPରେ। ସେଭଳି ଲାଷ୍ଟକୁ ଆପଣଙ୍କର ଫର୍ମଟି ଆସୁଛି, ଏଟାକୁ ଫିଲ୍ଅପ୍ କରି ଆପଣ ଡିଟେଲ୍ସ ଆପଣ ଡକୁମେଣ୍ଟ ସେଠି ଆଟାଚ୍ କରିବେ, ଯେଉଁଟାକି ଆପଣଙ୍କ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଆପଣ education certificate, experience certificate attach କରି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ। ତ ଏଇଟା ଥିଲା ଡିଟେଲ୍ସ। Thank you.